କର ଗଜି ନା ଦେଖନ୍ତୁ, ଆମ ପୁଅର କେତେ ଡ୍ରେସ୍ ହେଇଛି।
ଆଉ ତ କିଛି ଭିଡ଼ିଓ କରି ହେଲାନି। କ୍ଲାସ୍ ଧରି ଦେଇଦେଲି, ବନ୍ଧ ଦେଖାଯାଉଛି। ଆଉ କିଛି ହେଲାନି ଭିଡ଼ିଓ କରି, ଖାଲି ଡ୍ରେସ୍ ଗୁଡ଼ାକ ଲାଷ୍ଟ।
ଡ୍ରେସ୍ ଯେତିକି ଦି ଡବଲ ଜରି।
ଫୋନ ଦ, ଭିଡ଼ିଓ କରେ।
ଏଇଟା କାହାର ଆଣିଥିଲେ? ମାନସ ହେଇବ ନା? ଆରେ ଢେରେ ରେ, ଆରେ ତୁ କେତେ ପିନ୍ଧିବୁ? ଏ ମିଠା ପୁଣି ଅଛି। କାହାର?
ହେଇଗଲା।
ଆଉ ଗୋଟେ ଏଠି।
ତୋ ପୁଅ ବିନା ପର୍ବରେ ଏଥର ତାର ପର୍ବ ପାଳନ କରିବ।
ଆରେ ନେଇ କେତେ ହେଲା କିରେ?
କିଏ ଗୋଟେ ଡ୍ରେସ୍ ନବାକୁ ଯଦି ବିକି ଆସନ, ମୁଁ ଦେଖନ୍ତି ଗୋଟେ ଗୋଟେ କି ଦେଖନ୍ତୁ କୋଉଟା ନେବେ।
ତିନି, ଚାରି,
ଏଇଟା ଉନ୍ନାନୀର।
ଏଇଟା ପ୍ୟାଣ୍ଟ ବୋଧେ ବାହାରି ଯାଇଛି। ପ୍ୟାଣ୍ଟ।
ହଁ, ଏଥିରୁ ପ୍ୟାଣ୍ଟ ବାହାରିଛି।
ସାତ,
ଏ ଦେଖ, ଦେଖ।
ଆଠ,
ଏ ଦେଖ, କେତେ ଦେଖ।
ନଅ,
ଏ ବୋପା ମା।
ଆଉ
10, 11, 12, 13, 14, 15।
ଖାଲି ତିନିଟା କି ଖଣ୍ଡେ କଣ?
ତିନି ହଳ ପିନ୍ଧୁଛି ଆଉ।
20 ରଖୁନି ଦେଖିବା।
ବିକିଆ ନାଇଁ, ଆଉ ବିକିବୁ ତା ଦୁଆରେ ଥୋଇଦବା, କିଏ ନବ?
ଷ୍ଟେଜ ଉପରେ ଥୋଇଦେବି।
ଯୋଉ ପିନ୍ଧିବ କହିଲା ବେଳକୁ ଦବୁ ନାଇଁ କି?
ଏ ଜରି ବାଗେଇ ଜରି ବାଗେଇ।
ନେଇ ଗୋଟେ ରଖିଦେ, ଗୋଟେ ରଖିଦେ।
ଏଇଟା ଗୋଟେ ହେଲା।
ଫାଇନାଲି ମୋ ପୁଅର 18 ହଳ ଡ୍ରେସ୍ ହେଇଛି।
ଆଉ ଯାହା ପିନ୍ଧା ହେଇଯାଇଛି, ଆଉ ମୁଁ ତ ନେଇକି ଯିବି ଦି ତିନି ହଳ।
ତିନି ହଳ ପିନ୍ଧୁଛି ଖାଲି।
ଏତକ ହେଇଛି ଏଇଠି। ବାପା, ତୋର ବାପା, ତୋର ବାପା, ଦେଖ, 18 ହଳ ଡ୍ରେସ୍ ହେଇଛି।
ଦେଖ, ତୋ ଉପରେ ମୁଁ ଦେଖିଲୁ।
ଆଗ ତତେ
ଗାଡ଼ି ଯାଇଛି ପରା।
18 ହଳ ଡ୍ରେସ୍ ହେଇଛି ପୁଅର।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଏଇଟା ବି ଭଲ କଲେଣି ମାନସ, ଏଟା ଢୋବା।
କୋଉଥିରେ?
ଏଠି ଢୋବା।
ରାତି ଯାକ ଅନିଦ୍ରା ହେଇକି ନାଚ ଦେଖିକି ମୁଁ ବ୍ୟାକ୍ କ୍ୟାମେରା କରେ। କୁହ, ଭଲ ଲାଗିଲାନି?
ନା।
ଆଉ?
ମୁଁ କହିଲି ଢୋବା ଢୋବନ ଟିକେ ଭଲ ଲାଗିବ, ସିଏ ବି ଭଲ ଲାଗିବନି।
ହଁ, 7:30 ହେଲାଣି।
ତମେ ପଳେଇ ଆଇଲନି, ଶୋଇଥାନ୍ତ।
କୋଉଠି ରହିଥାନ୍ତୁ?
ମୁଁ ଏପଟ ଘରେ ଥିଲି, ଏପଟ ଘରକୁ ପଳେଇ।
ଭଲା ସେଇ ରୁମ୍ ଫାଙ୍କା ଥିଲା, ଏଇ ରୁମ୍ ଫାଙ୍କା ଥିଲା, କୋଉଠି ଶୋଇଥାନ୍ତି? ଏଇ ଲିଜା, ତୋ ମଉସା କଣ କହୁଛନ୍ତି କହିଲୁ? ଶୋଇବାକୁ ଆଇଥାନ୍ତି ଯେ ଜାଗା ନଥିବ ବୋଲି ଆଇଲିନି।
ଜାଗା ନଥିଲା।
ଜାଗା ନଥିବ।
ମୁଁ କହିଲି ସମସ୍ତେ ଶୋଇଲେ ଜାଗା ହେଲା, ୟାଙ୍କୁ ଜାଗା ହେଇନଥାନ୍ତା।
ବଡ ଲୋକଟା ତ।
ମୁଁ କହିଲି କିଏ ଯାଉଛି?
ଦେଖୁଛୁ କିଏ ଯାଉଛି।
ଠିକ କଥା।
ଆସୁନ, ଟିକେ କାମ କରିଦବୁ।
ତୋ ବୋଉ ମତେ କାମ କରିବାକୁ ଡାକିଛି।
ଏଥିରେ ସଫା ବନା ଖିଆ ହେଲା।
ଆଉ ମାମା ଏକୁଟିଆ ଖାବ ଢୋକି ତୁ।
ମାତ୍ର 20ଟା।
ହାଁ?
ମାତ୍ର 20ଟା।
କଣ କହୁଛ? ଆହୁରି ଟିକେ ଲାଜ ଲାଗୁନି?
ଗୁଡି ଖେଳଛୁ? ଗୁଡି, ସେ ଗେମ୍ଟା ଖେଳଛୁ? କଣ ସେ ଗେମ୍ଟା ଖେଳଛୁ? ମୁଁ ଖେଳୁଛି।
ନାଇଁ ନାଇଁ, ସେ ଖେଳିନି ଏତେ ଗେମ୍, ସେ ଖେଳିବନି। ସକାଳୁ ଖାଲି ତା ପୁଅର ଖାଲି ଡ୍ରେସ୍ ଗୁଡାକ ଖାଲି କାଢିକି ଦେଖିଦେଲୁ। ସେତିକି। ଛୋଟ ପିଲା ଯାହାହେଲେ ଖାଲି ଡ୍ରେସ୍ ମେଞ୍ଚେ ମେଞ୍ଚେ।
ମୋର 25ଟା, 25 ପରେ ଡ୍ରେସ୍।
7:30 ହେଲାଣି, 8ଟା ଖଣ୍ଡେ ହେଲେ ବାହାରିକି ପଳେଇବା। ମୁଁ ଖାଲି ଉଠିକି ମୁହଁ ଧୋଇକି ଖାଲି ହଲର ହଲର ହେଉଛି। ମୁଁ ପୁରା ଗାଧେଇଲା ଭଳିଆ କିନ୍ତୁ ଦେଖାଯାଉଛି ନା?
ଘରେ କଣ ଗାଧେଇବାକୁ?
ଘରେ ଗାଧେଇବିନି? ନାଇଁ, ଘରେ ଗଲାବେଳକୁ ଠାକୁର ପୂଜା ହେଇଯାଇଥିବ। 8ଟାରେ ତ ଯିବା, କାହିଁକିନା ମୋ ଝିଅର ଆଜି ସ୍କୁଲ ଖୋଲିବ, ନ ଗଲେ ନ ଚଳେ। ଇଏ ମନା କରୁଛି, କହୁଛି ଯା ନା ଯା ନା। ପୁଅ କହୁଛି ଅନା ନା ରହ। କ'ଣ ଏଇଟା କୁଆଡ଼େ ଏଇ ଯେ ମୁଣ୍ଡିଆ ଯିବାକୁ ଯିବ ଭାଇ, ମୁଣ୍ଡିଆ ଯିବେ।
ଯିବା।
ରଣପୁର, ରଣପୁର ମଣିନାଗ। ତାଙ୍କ ଗାଁ ଡାକିଲାଣି। ଶୋଇ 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 ପଡ଼ିବ ଏମିତି।
କିଏ?
ଏଇ ତୋରି ବାବା।
ନା।
ଏଇ ତ ପୁଅ କାନ୍ଦିଲା।
ଯାତ୍ରାର ଶେଷ ଦୃଶ୍ୟ।
ଶେଷ ଦୃଶ୍ୟ। ଆ ଆ, ଛାଡ଼େ, ତା ମାମା ପରା ଅଛି ଏଇଠି, ସେଇଥିଲାଗି କାନ୍ଦୁଛି। ଆ ଲା ଆ, ଓ ଲୋ, ଛାଡ଼େ। ହନୁମାନ ଉଡ଼ିବ ଏଇନୁ ପରା, ଏଇଠି ଖୋଲା ଖୋଲି ହଉଛି ପରା ଏଇଠି। ହନୁମାନ ଉଡ଼ିବ ଲୋ, ହନୁମାନ ଉଡ଼ିବ ଲୋ। ଏବେ ବହୁତ କାମ କଲାଣି, ତାକୁ ଦେଇଦିଅ, ସେ ପିଇ ଦଉ। ଏ ନେ, ଦିଟା ପାଣି ପିଇଦେ, ବହୁତ କାମ କଲୁଣି ସକାଳୁ।
ଦି ଖୁଡ଼ିଆକ ପିଇବ, ସିଏ ବହୁତ ଲଢିଥିଲା। ଏଇଆଡ଼େ ଅନ୍ୟ ଅନ୍ୟ ରୋଲ କରୁଛି, ଏଇଆଡ଼େ ଅନ୍ୟ ଅନ୍ୟ ମାନସ ରୋଲ କରୁଛି ସଦାବେଳେ।
ଦୁଆର ସାମ୍ନାରେ ହଉଛି ତ ନ କଣେଇଲେ ଟିକେ ହବ। ମଦ ନିଶା ଆଲୋ, ଏଇଟା ଗୋଟେ କୂଅ। ଉଣ୍ଡିବିନି ହେଇଲୋ ବାବୁ, ଉଣ୍ଡନ୍ତିନି, ଏତେ ସିଷ୍ଟମ ଅଛି। ଜନ୍ମଦିନକୁ ଆସିକି ଦାନ୍ତ କାଠି ଘଷିବାର ସୌଭାଗ୍ୟ ମିଳିଛି। ମୋ ଝିଅ ଖାଲି ଧରିକି ବୁଲୁଛି। ଲିଜା ନାହିଁ, ଆ ସିଏ ଦୁଆର ଆଡ଼େ ଦୁଆର ଝାଡ଼ୁ ମାରୁଛି। ତାର ନାହିଁ, ଲଗେଇଲେନି ବୋଧେ। ମଟର ଆଣିଥିଲେ ଲୋ, ଆଉ କ'ଣ ଲଗେଇଲେନି? ମୋ ଝିଅ ବି ଦାନ୍ତ କାଠିର ମଜା ନେଉଛି। ମୂଳରୁ ଚୋବେଇନି, ଦେଖି ଦେଖିଲୁ ମୁଁ ଚୋବେଇକି କେମିତି କରିଛି। ହୁଁ, ଚୋବା ଏଇଟାକୁ ଭଲ କି। ସବୁବେଳେ ବ୍ରସରେ ଘଷୁ, ଦାନ୍ତ କାଠିରେ ଘଷିଲେ ବେଶୀ ଦାନ୍ତ ପରିଷ୍କାର।